ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ପିଓର ଫ୍ୟାମିଲିରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ରୋଡ଼ରୁ ଭ୍ଲଗ୍ ଆରମ୍ଭ ହେଉଛି। ଖରା ଯେଉଁ ପ୍ରକାର ହେଉଛି, ଆଉ ବାଟରେ କି ଭ୍ଲଗ୍ କରିବି? ହୋସ୍ ହାବାସ ସବୁ ପଳଉଛି ପୁରା ଖରାରେ। ହାଲିଆ ହେଇକିରି ଏଠି ଗଛଟେ ଅଛି, ଗୋଟେ ବଡ଼ ଗଛଟେ। କି ଗଛଟା ଏଇଟା? କାକବୋଇ ନାହିଁ, କାକବୋଇ ନାହିଁ। ଏଇଟା କି ଫଳ ଯାହା ହେଇଛି ଦେଖୁନ, ହେଇଥିବ। ବଡ଼ ଗଛଟେ ଅଛି, ଟିକେ ଛାଇ ହେଇଛି, ଏଠି ଓହ୍ଲିଛୁ। ଆକ୍ଚୁଆଲି ଆମେ ଯାଉଛୁ ଆମର ପିଉସୀ ଶାଶୁଙ୍କ ଘରକୁ, ମାନେ ମୋ ବଡ଼ ପିଉସୀ ଶାଶୁ ଘର। ସାନ ପିଉସୀ ଶାଶୁ ଘର ଦେଖିଥିଲେ, ଆଜି ବଡ଼ ପିଉସୀ।
ଶେରଗଡ଼ଠୁ 3 କିଲୋମିଟର ଆଗକୁ ଆସି ଗୋଟେ ଗଛ ମୂଳେ ଠିଆ ହେଇଛି।
ଖରା ପ୍ରବଳ।
ଖରା ହେଉଛି।
ଆଜିର ଲୁକ୍, ଆଉ କିଛି ପିନ୍ଧିନି ଖରା ଗରମକୁ। କହିଲେ ଯଦି ସୁନା ପିନ୍ଧିକି ଯିବ, କିଏ ଝିକିଦେବ, ସେ ସୁନା ନଉ ଚିନ୍ତା ନାହିଁ, ତୁ ତଳେ ପଡ଼ୁଛୁ, ମୁଣ୍ଡ ହାଣ୍ଡିଆ ଫାଟିଯିବ। ସେଇଥିପାଇଁ କିଛି ପିନ୍ଧା ଲଗା ନାହିଁ, ଆକୁ ଯାଇଛୁ। ଚାଲନ୍ତୁ ଯିବା ବଡ଼ ନାନୀ ଘରକୁ, ଦେଖିବା ବଡ଼ ନାନୀ ଘର କ'ଣ କେମିତି ହେଉଛି। ଗୋଟେ ନୂଆ ଯାଆଡ଼େ ଅଛନ୍ତି, ତାଙ୍କୁ ହେଲେ ଦେଖେଇବି ଆଉ ଯିବା। ଆଉ ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ ହେଇଗଲାଣି। ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ, ଆଉ ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କିନ୍ତୁ ଅଧା ରାସ୍ତାରେ କିଏ ବ୍ଲଗ୍ ଷ୍ଟାର୍ଟ କରିକି ମୋତେ ଟିକେ କମେଣ୍ଟ କରି କହିବେ।
ତ ଚାଲ, ନାନୀ ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଗେଟ୍ ସାମ୍ନାରେ ଅଛୁ। ତ ଟିକେ ନୂଆ ନା, ମୋତେ ଟିକେ ଅକୱାର୍ଡ଼ ଲାଗୁଛି। ତ ମିଷ୍ଟରଙ୍କୁ ଡାକୁ, ଚାଲ ମିଶିକି ଯିବା। ତ ଯିବୁ ଭିତରକୁ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ନାନୀଙ୍କ ଝିଅ ଘର। ବାକି ତାଙ୍କ ଘର ଅଛନ୍ତି ତାଙ୍କ ଭାଉଜ, ମାନେ ତାଙ୍କ ନୂଆ ଭାଉଜ ଯେଉଁ ଆସିଛନ୍ତି। ଯିବା, ଚାଲନ୍ତୁ ଦେଖିବା। ଆଉ ତ ଭିତରକୁ ଆସିଥିଲେ, ମିଷ୍ଟର ଗାଡ଼ି ପାର୍କ କରିବାକୁ ଯାଇଥିଲେ। ତ ଏଠି ସବୁ ତାଙ୍କ ଜିନିଷପତ୍ର ସବୁ ଥୁଆ ହେଇଛି, ଯାହା ଯାହା ସବୁ ନେଇକି ଆସିଛନ୍ତି। ଏଇଟା ହେଉଛି ତାଙ୍କ ବେଡ଼୍, ସେଟା ହେଉଛି ଗଡ଼ରେଜ୍। ଚାଲ ଯିବା ଘରକୁ। ଘରକୁ ଆସି ଆସୁ ଖାଇବା ବଢ଼ା ହେଇଗଲା। ନାନୀ ବାଢ଼ିଦେଲେ ଭାତ, ମାଛ ବେସର ଆଉ ଚିଙ୍ଗୁଡ଼ି ଆଳୁ କଷା।
ପାଣି।
ଖାଇକି ଆମେ ଗଲୁ ବଡ଼ ନାନୀ ଘର ବୁଲିବା ପାଇଁ, ମାନେ ନାନୀଙ୍କ ଦୋକାନ କରୁଛନ୍ତି ସେ ଘର। ଇଏ ହେଉଛନ୍ତି ବଡ଼ ପିଉସୀ ଶାଶୁ। ତ ଘର ଦେଖାଉଛନ୍ତି ତାଙ୍କର, ଚାରିଟା ଘର ସେ ଟାଇପ୍ର ସେମ୍ ସେମ୍ ସବୁ ଦେଖାଉଛନ୍ତି।
ନାଇଁ ରୋଷେଇ।
ତ ଦେଖୁଛୁ, ଆପଣ ବି ଦେଖନ୍ତୁ। ଇଏ ହେଉଛନ୍ତି ବଡ଼ ନାନୀ।
ନା।
ସାନ ପିଉସୀ ଶାଶୁ ଦେଖିଥିଲେ, ଇଏ ହେଉଛନ୍ତି ବଡ଼ ପିଉସୀ ଶାଶୁ। ତ ଏଇଟା ଗୋଟେ ତାଙ୍କର ମିଟୁ ରଖିଛନ୍ତି।
ଡାକୁଛି କ'ଣ?
କିଏ କିଏ ମୂଷା ଚୋରି ଆଉ ଡାକୁନି, କେତେ ଡାକୁଥିଲା। ହଁ, ଡାକେ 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 ଡାକେ।
ଆଉ କିଛି ହେଲାନି ମୂଷା ଚୋବେଇକିରି?
ଆଉ ଦି ତିନି ଥର ଚୋବେଇବୁ। ସେ ରଣି କରିକିରି ବାନ୍ଧିକିରି ଗୋଡ଼କୁ ସେ ସବୁବେଳେ ଆଗୁଆ ଜାଗ୍ରତ କରିବ। ସେ ଘରେ ଥିଲାବେଳେ 15 ଆଉ ଏଠି ମହାପ୍ରଭୁ ଘର କରିଦେଇଥିଲି, ଜାଣିଲୁ। ଆଉ ସେ ଘରେ ଏ ଘରେ ମହାପ୍ରଭୁ ଆଉ କରୁଛନ୍ତି, ଜାଣିଲୁ।
ହୁଁ, ଏଇଟା ରୋଷେଇ ବୋଲେ ସବୁ ଜାଗା ଘର ଏକା ଟାଇପ୍ର ହେଇଯାଇଛି।
ଦୋକାନ ଘର।
ସେପଟ ଦୋକାନ।
ଏଇଟା କେଣେ ଥିବ ବୋଲି ମୁଁ ଏଟା ଦୋକାନ ଦେଇଦେଲି, ଜାଣିଲୁ।
ହଁ।
କିନ୍ତୁ ସେଥିରେ ରଣମଣି ପକାନ୍ତି ସାଇଜ ଦେଖ, ରଣମଣି ଦେଖିବୁ।
ହଁ ହଁ
ଖଟଟାକୁ ଏଇଟା ନେଇକି ରଖିଦେଲା, ଆଉ ଟିକେ ଅଧିକ ଭଲ ଏଇଠୁ ନେଇଥିଲି କିଣିକିରି। ଖଟଟା, ଗଡ଼ରେଜ ସବୁ ନେଇକି।
ଏଇଟା ବଡ଼ ନାନୀର ରୁମ୍। ହଁ, ଆସ। ପୂଜା ଘର ଗୋଟେ ପ୍ରକାର ହେଇଛି ନାଇଁ? ଏନିକାର ଚାରିଟା ଘର କରୁଛ ନାଇଁ? ଏନିକାର ଚାରିଟା ଘର କରୁଛ।
ଏ ରାନୀ ବର୍ଣ୍ଣନିକା ଏ ନାନୀ। ମାଡ଼ ଲାଗେ ପାଟିନ କରି ନେଲେ ନେଲା ଆଗା।
ହଁ ହଁ
ନାନୀ କରିଦେଇଛି ଆଉ ଜାଗା ପଡ଼ିଲାନି ଏଠି, ରୋଡ ଡବଲ ରୋଡ ହେଲାନି କି?
ହଁ।
ଜାଗା ପଡ଼ିଲାନି। ରୋଡ ବନ୍ଦ ଜାଗା ଥିଲା ତାଙ୍କର ସେ ପର୍ଯ୍ୟନ୍ତ ଆହୁରି।
ହଁ। ରୋଡ ଉପରେ ତାଙ୍କର ମେନ୍ ଘର, ତାଙ୍କ ଶାଶୁଘର ସେଇଠି ଦେଖାଯାଉଛି।
ହଁ, ଏବେ 4 ବର୍ଷ ହେଲା।
ଏଇଟା ହେଉଛି ନାନୀ ଘର, ନିଜ ଘର।
ମୁଁ କହିଲି ସାଉଣ୍ଡ ଛାତା ମାତାରେ ଆଣୁଥା।
ସେ ପଳା ଅଛି ନାଇଁ ବେଡରୁମ୍ ଘର।
ଆଉ ଗୋଟେ ତ ସେ କୋକ ନେଇଗଲା ନୂଆ ତଳେ କଲା ପା ପାଇପ୍ ଦେଖନ୍ତା ଅଛି ଜାଣିଲୁ।
ଭାରି ନାହିଁ ନାଇଁ, ଏଇଠି ପୁରା କାନ୍ଥ ହେଇଯାଇଛି।
ଲମ୍ବା ଆଗର ଭଳିଆ।
ଏଇଟା କୋଉଟା ଏଇଟା?
ଆଉ ଗୋଟେ ଘର ହେଲା ନା କଣ?
ପୁରା ନାଇଁ, ଏ ସବୁ ବାଉଣ୍ଡ୍ରି ହେଇଗଲାଣି। ଲାଟ୍ରିନ୍ ବାଥରୁମ୍ ରହିଲା, ସେখানে ସେଠି ଆସିଲା।
ରହୁନା ଆଉ, ଭାଙ୍ଗି ଯାଇଛି ଆଉ।
ଲୁଗାପଟା ଶୁଖା ହେଇଯାଇଛି।
ହଁ, ପୁରା ଠିଆ ସେଟା ହେଇଛି। ଏଇଟା ଉପର ଘର ନାଇଁ? ସବୁ ଜିନିଷ ଏଠି ରଖା ହେଇଯାଇଛି, ତାଲା ପଡ଼ିଯାଇଛି ଆଉ।
କାର?
ସବୁ ଜିନିଷ ରଖିଦେଇଛ ଏଠି ବୋଲି।
ହଁ, ଏମିତି
ଏଇଟା ଆମେ ଶୋଇବା।
ହେଲା, ଘରେ ତ କିଏ ରହୁନା ଆଉ, ସିଆଡ଼େ ସବୁ ରହୁଛ ଆଉ। ଘରେ ତ କିଏ ରହୁନା, ସିଆଡ଼େ ରହୁଛ। ଆଉ ସଫା କୁଆଡ଼େ?
ସେ ସାନ ଗୁଣ୍ଡା ଥିଲା, ଓଳା ଓଳି ଚିକନ ଟିକେ କରି ନାଚୁନି।
ଏ ଉପରକୁ ସିଡ଼ି ଅଛି ନା?
ଉପର ଘର ଅଛି ମାନେ ସିଡ଼ି ଛାତଟା।
ଆଉ ଯାଇ ହଉନି, ହାଲିଆ ଲାଗିଲାଣି।
ହାଲିଆ ହାଲିଆ ଏବେ ବାଟା ଆସିଲୁ।
ଇଆଡ଼େ କାଲି ହାଲିଆ ହେଇଯାଉଛି ନା, ରାତିରେ ଟ୍ରେନରେ ଛେଚି ହେଇକି ହାଲିଆ ଜୋରିଆ ଲାଗୁଛି।
କରିଦେଲି।
ହଁ ଦିଦି, ଆସ ଯିବା ହେରି। ଲମ୍ବା ଘର ଆଗର ଏଟା। ଆମର ଆଡ଼େ ତ ସବୁ ଲମ୍ବା ଘର ଗଞ୍ଜାମ।
କଥା ତ ଶୁଣିବ ନାହିଁ ପିନ୍ଧ କରିଥାନ୍ତେ, ଇଆଡ଼େ ଗାଛ ମୋଟା ହେଇଥାନ୍ତା କହିଲ ମା।
ହଁ, ବଢିଆ।
ନାନୀ ମୋବାଇଲ ଚ୍ୟାନେଲ ସବସ୍କ୍ରାଇବ କରିଦିଅ।
ନାନୀ ଚ୍ୟାନେଲ ସବସ୍କ୍ରାଇବ କରନା ଆହୁରି ମୋର ଭଲ ଆଉ। ଏଇଟା ନାନୀ ଘର ବେଡରୁମ୍। ବେଡରୁମଟା ପୁରା ସୁନ୍ଦର ଭାବରେ ସଜା ହେଇ ଥୁଆ ହେଇଛି। ନାନୀ ବେଳ ନାହିଁ ସଜ ନାହିଁ।
ମହାପ୍ରଭୁ ଗୋଟେ ଟିକେ ଦେଖିଦେ।
ହଁ, ଚାଲ ଚାଲ। ନାନୀ ରେଡି ହେଇ ବାହାରି ପଡ଼ିଲେ ତାଙ୍କ ନନା ଘରକୁ। ଆଛୁ ଆଉ କଣ? ହଁ, ଆଉ ଥାଉ।
ନାଇଁ, ସେ ଲଗେଇବ, ତାକୁ ଆଗକୁ ଲଗାବନି।
ଅଧିକ ଆଖୁ ଲଗେଇବନି।
ଏଇଟା କିଚେନ୍। ହଁ, ଏଇଟା ମହାପ୍ରଭୁର। ମହାପ୍ରଭୁର କେତିକ ଚୁଡ଼ି ଗଦା କରିଛ ନାନୀ?
ଆଉ କଣ ନାନୀର କଥା?
ଇଏ ହେଉଛନ୍ତି ନୂଆ ଯା, ବଡ଼ ଯା। ଆଉ ଇଏ ହେଉଛନ୍ତି ଦେଢ଼ ଶାଶୁ, ମାନେ ବଡ଼ ଦେଢ଼ ଶାଶୁ, ତାଙ୍କ ବଡ଼ ନଣନ୍ଦ। ଇଏ ହେଉଛନ୍ତି ମୋ ପିଉସୀ ଶାଶୁ, ଇଏ ତାଙ୍କ ବୋହୂ। ଚାଲନ୍ତୁ, ଆମର ସବୁ ବୁଲାବୁଲି ସରିଲା, ସନ୍ଧ୍ୟା ହେଇଗଲାଣି, ଆମେ ଯିବୁ ଘରକୁ।
ସବୁ ଯା ନାନୀର ଜିନିଷ ନାଇଁ?
ଚାଲନ୍ତୁ। ନାନୀ ସବୁ ଜିନିଷ ଦେଖୁଥିଲେ, ଆମେ ଦେଖୁଥିଲୁ।
ତାଙ୍କର ଥୁଆ ହେଇଛି ସବୁ।
ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ।
ହଁ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହେଲା। ହଁ।
ଦେଖା ହେଉଛି ଆଉ ଗୋଟେ ନୂଆ ଭିଡ଼ିଓରେ।